ଘନଉଛି ଛାତ୍ର ସଂସଦ ନିର୍ବାଚନ ବିବାଦ। କ୍ୟାମ୍ପସରେ ଜଳିଲାଣି ପ୍ରତିବାଦର ନିଆଁ। ରାଜରାସ୍ତାକୁ ଓହ୍ଲାଇଲେଣି ବିଭିନ୍ନ ଛାତ୍ର ସଂଗଠନ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ ସହିତ ଅଣ୍ଡାମାଡ଼ କରିଛି ଛାତ୍ର କଂଗ୍ରେସ। ଏପଟେ ମନ୍ତ୍ରୀଙ୍କ ଫଟୋ ପୋଡ଼ି କୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ହେଲାଣି ଏବିଭିପି। ତେଣୁ ଏମିତି ସ୍ଥିତିରେ ଲଗାତାର ଷଷ୍ଠ ବର୍ଷ ପାଇଁ ନିର୍ବାଚନକୁ ବନ୍ଦ କରିବା ସରକାରଙ୍କ ପାଇଁ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ, ଏବିଭିପିର ନେତା ବିଶ୍ୱଜିତ ପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପାତ୍ର, ଲିଙ୍ଗଦୋ କମିଶନ ଆଧାରରେ ଯେତେବେଳେ ଇଏ ନିଷ୍ପତ୍ତି ହେଲା ଯେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ, ସେଠି ଏବିଭିପିର କ'ଣ ଅସୁବିଧା ହେଉଛି?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଛାତ୍ର ସଂସଦ ନିର୍ବାଚନ କେବଳ ନେତା ତିଆରି ପାଇଁ ଆଜ୍ଞା ହୁଏ ନାହିଁ, ବ୍ୟକ୍ତିତ୍ୱର ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ଅଛି। କେବଳ ଗୋଟେ କ୍ୟାମ୍ପସରେ ପାଠ ପଢ଼ୁଥିବା ପିଲାଟିଏ ଯେତେବେଳେ କ୍ୟାମ୍ପସ ଇଲେକ୍ସନରେ ଯେତେବେଳେ ନିଜକୁ ନିୟୋଜିତ କରେ ବା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେବେଳେ ନିଜକୁ ଯୋଡ଼େ, ପରବର୍ତ୍ତୀ ସମୟରେ ସେ ଯେଉଁ କ୍ଷେତ୍ରକୁ ଯାଏ ନା କାହିଁକି, ସେଠି ନିଜ ନେତୃତ୍ୱ ନେବାର କଳା ଶିଖିଥାଏ କ୍ୟାମ୍ପସରୁ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ କ୍ଷେତ୍ରରେ ଆଜ୍ଞା ନେତୃତ୍ୱ ନିଏ।
ଖାଲି ସେତିକି କାହିଁ, ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଭିତରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ବାହାରକୁ ଆସେ, ତାର ସମାଧାନ ହୁଏ, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଆଜ୍ଞା, ମୁଁ ସେଇ ବିଷୟ କହୁଛି।
ହଁ,
ଆପଣମାନେ ଜାଣିଥିବେ, ଦୀର୍ଘ 6 ବର୍ଷ, ବର୍ତ୍ତମାନକୁ ମିଶାଇ 6 ବର୍ଷ ହେଇଗଲାଣି ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି।
ମିଶେଇ, ହଁ, ହଁ,
ଆର ଯଦି ପ୍ରମୁଖ କାରଣ ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି ସରକାରଙ୍କ ଅପାରଗତା ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି।
ହୁଁ
ଏ ଗୃହ ବିଭାଗର ଗୃହମନ୍ତ୍ରୀ ତ ବର୍ତ୍ତମାନ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ତାଙ୍କରି ଦ୍ୱାରା ପରିଚାଳିତ ହେଉଛି।
ହୁଁ
ଯଦି ସେ ଯେଉଁ ଶୈକ୍ଷିକ ବାତାବରଣ ନାଁ ଦେଉଛନ୍ତି କି ଶୈକ୍ଷିକ ବାତାବରଣ ଠିକ୍ ନାହିଁ ବୋଲି ଆମେ ଛାତ୍ର ସଂସଦ ନିର୍ବାଚନ କରିପାରୁନାହିଁ, ତାହେଲେ ଶୈକ୍ଷିକ ବାତାବରଣ ଫେରାଇ ଆଣିବାର ଦାୟିତ୍ୱ କାହାର ଥିଲା?
ସରକାରଙ୍କର।
ମୁଖ୍ୟମନ୍ତ୍ରୀଙ୍କର ନା?
ହଁ,
ତ ଯଦି ଶୈକ୍ଷିକ ବାତାବରଣ ନଷ୍ଟ କିଏ କରୁଛି ଆଜ୍ଞା, ଯଦି ଆପଣ ଦେଖିବେ, ତାହେଲେ ତାଙ୍କର ବିଜୁ ଛାତ୍ର ଜନତା ଦଳ। ମୁଁ ତ କେବେ ବିଜୁ ଛାତ୍ର ଜନତା ଦଳକୁ ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ବିଷୟ ଆଜ୍ଞା ଯାଉଛି।
ଯେ କିନ୍ତୁ କାହିଁକି ଏଠି ତ ବିଜେଡି ଦଳର ହିଁ ଅନେକ ଛାତ୍ର ନେତା ଜିତୁଥିଲେ, ଯେଉଁମାନଙ୍କୁ ଦଳର ପ୍ରୋତ୍ସାହନ ରହୁଥିଲା। ଏକଥାକୁ ବି ତ ଆପଣ ଅସ୍ୱୀକାର କରିବେନି, ତାହେଲେ ଅସୁବିଧା କ'ଣ ହେବ ଦଳର?
ଦେଖନ୍ତୁ, ଏଠି ନେତାର ପୁଅ ଆଜ୍ଞା ନେତା ହେବ, କିନ୍ତୁ ଗୋଟେ ସାଧାରଣ ପରିବାରର ପିଲାଟିଏ ଯିଏ ସାଧାରଣ ପିଲାଙ୍କର ସ୍ୱର ହେବ, ଯିଏ ଷ୍ଟୁଡେଣ୍ଟ ଭଏସ୍ ହେବ, ଯିଏ ପିପୁଲ ଭଏସ୍ ହେବ, କେଉଁଠି ନା କେଉଁଠି ସରକାର ଚାହୁଁନାହାନ୍ତି ଗୋଟେ ସାଧାରଣ ପରିବାରର ପିଲାଟିଏ ସେ ମାନେ ନେତୃତ୍ୱ ନେଉ, ସମାଜର ନେତୃତ୍ୱ ନେଉ। ସେ କେଉଁଠି ନା କେଉଁଠି ସେ ଚାହୁଁଛନ୍ତି ଯେ ଗୋଟେ ଯେଉଁଭଳି ଭାବେ ଆପଣମାନେ ଚିନ୍ତା କରିଥିବେ, ଯେତେବେଳେ କଂସ ତାଙ୍କ ଭଉଣୀକୁ, ଭଉଣୀର ପୁଅମାନଙ୍କୁ ଗୋଟି ଗୋଟି କରି ମାରି ଦେଉଥିଲା, ଏଇଥିପାଇଁ ତାଙ୍କର ଡର ଥିଲା ଯେ ତାଙ୍କର ଯିଏ ଜନ୍ମ ହେବ ମୋତେ କେଉଁଠି ନା କେଉଁଠି ହତ୍ୟା କରିବ। ସେଇଭଳି ଭାବେ ଏ ଛାତ୍ର ନେତାମାନଙ୍କୁ ମୁଖ୍ୟମନ୍ତ୍ରୀ ଆଜ୍ଞା ଡରୁଛନ୍ତି ଆଜ୍ଞା। କେଉଁଠି ନା କେଉଁଠି ସେ ମଧ୍ୟ ଚିନ୍ତାରେ ଅଛନ୍ତି ଏବଂ ଭୟଭୀତ ଅଛନ୍ତି ଯେ ଛାତ୍ରମାନଙ୍କର ସ୍ୱର ଶୁଣିଲେ କାଳେ ତାଙ୍କୁ ଗାଦି ଛାଡ଼ିବାକୁ ଆଜ୍ଞା ପଡ଼ିବ। ସେ କେଉଁଠି ନା କେଉଁଠି ଭୟଭୀତ ଆଜ୍ଞା ଅଛନ୍ତି।
ଆଚ୍ଛା, ଓକେ, ଆପଣଙ୍କ ପାଖକୁ ଫେରୁଛୁ। ୟାସିର, ଇଏ ଗୋଟିଏ ମେକାନିଜିମ୍ ଯେଉଁଠି ଭବିଷ୍ୟତ ପାଇଁ ନେତା ତିଆରି ହୁଅନ୍ତି, ଏକମତ ହେବେ ମୋ ସହିତ?
ନିଶ୍ଚିତ ଛାତ୍ର ସଂସଦ ନିର୍ବାଚନ ଏବଂ କଲେଜ କ୍ୟାମ୍ପସ ନିର୍ବାଚନରେ ହିଁ ଗୋଟେ ବାଟ ଥାଏ ଯୋଉଥିରେ ଗୋଟେ ଭଲ ଛାତ୍ର ନେତା ହେଇପାରିବ, ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ସ୍ୱର ଉତ୍ତୋଳନ କରିପାରିବ, ପିଲାମାନଙ୍କର ସମସ୍ୟା ସମାଧାନ କରିପାରିବ ଏବଂ ଦେଶର ବିକାଶ ପଥେ ଗୋଟେ ଭଲ ନେତାଟେ ବାହାରି ପାରିବ।
ହୁଁ
କିନ୍ତୁ ଯୋଉଠୁ ନେତା ତିଆରି ହେବା କଥା, ଯଦି ନେତା ତିଆରି ମେସିନଟାକୁ ନବୀନ ସରକାର ବନ୍ଦ କରିଦେବେ, ତାହେଲେ କେମିତି ଦେଶ ରାଜ୍ୟ ବିକାଶ କରିବ? ଆପଣ ଦେଖନ୍ତୁ, ଏ ଛାତ୍ର ନିର୍ବାଚନ ଗଣତନ୍ତ୍ର ସାମ୍ବିଧାନିକ ଅଧିକାର ଅଛି ଛାତ୍ରଛାତ୍ରୀ ମାନଙ୍କର, ଆଇନରେ ଉର୍ଦ୍ଧ୍ୱ ଅଛି କି ନିର୍ବାଚନ ହବା କଥା।
ହୁଁ କିନ୍ତୁ ଗଣ୍ଡଗୋଳ ହେଲା, ଛାତ୍ରମାନେ ଗୁଣ୍ଡାଗର୍ଦ୍ଦି କରିବା ଶିଖିଲେ ବୋଲି ଅଭିଯୋଗ ଆସିଲା। ଲିଙ୍ଗଡୋ କମିଶନ ଏକ ରିପୋର୍ଟ ଦେଲେ, ଯେଉଁ ଆଧାରରେ ଇଏ ନିଷ୍ପତ୍ତି ନେଲେ ସରକାର।
କିଏ ଗୁଣ୍ଡାଗର୍ଦି ଶିଖିଲା? କିଏ ଗୁଣ୍ଡାଗର୍ଦି କଲା? କିଏ ଗୁଣ୍ଡାଗର୍ଦି କିଏ କରିନାହାନ୍ତି।
କିଏ ଗଲା? ହଁ,
ହିଂସା କେବଳ କରିଛନ୍ତି ଯୋଉ ସରକାରୀ ଦଳ ବିଜୁ ଜନତା ଦଳ କର୍ମକର୍ତ୍ତା ମାନେ ହିଂସା କରିଛନ୍ତି।
ଆଚ୍ଛା,
ଆପଣ ଓଡିଶାରେ ଆପଣ ରାଗିଂ ଘଟଣା ଦେଖନ୍ତୁ, ଖଲିକୋଟ କଲେଜ, ବ୍ରହ୍ମପୁର କଲେଜ ୟୁନିଭର୍ସିଟି କଲେଜର ରାଗିଂରେ ବିଜୁ ଜନତା ଦଳ କର୍ମକର୍ତ୍ତା ରହିଲେ।
ହୁଁ ହୁଁ ହୁଁ
ବିଜେପି କଲେଜ ଗଣ୍ଡଗୋଳ ଦେଖନ୍ତୁ। ଓଡିଶାରେ ଯୋଉ ଯୋଉଠି ଗଣ୍ଡଗୋଳ ହଉଛି, ହିଂସା ଘଟୁଛି, ବିଜେଡି ଦଳର କର୍ମକର୍ତ୍ତା ମାନେ ଏମାନେ ହିଂସା କରୁଛନ୍ତି, ଏମାନେ ଗୁଣିଆ ହେଇ ଲାଗୁଛନ୍ତି, ଡାହାଣୀ ଛଡା କାମ କରୁଛନ୍ତି।
ଆଚ୍ଛା ୟାସିର, 2017ରେ ଲାଷ୍ଟ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା ନା 2017ରେ?
2017ରେ ନିର୍ବାଚନ ଶେଷ ବନ୍ଦ ହେଇଥିଲା।
ହଁ, ତ ଏଥରକୁ ମିଶେଇ ଷଷ୍ଠ ଥର ପାଇଁ ବନ୍ଦ। ତାହେଲେ ୟା ଭିତରେ କଲେଜରେ କାହାର ରାଜ ଚାଲୁଛି?
ଦେଖନ୍ତୁ, ପ୍ରଥମେ ତ ଏମାନେ କୋଭିଡ ପାଇଁ, ବାତ୍ୟା ପାଇଁ, ତାର କୋଭିଡ ପାଇଁ ବିଭିନ୍ନ ଆଳରେ ବନ୍ଦ କଲେ।
ହୁଁ ହୁଁ ହୁଁ
ଏବେ ତ କିଛି ଆଳ ନାହିଁ। ଯୋଉ ଟାଇମ କୋଭିଡ ମହାମାରୀ ଚାଲିଥିଲା, ଯେତେବେଳେ ବିଶ୍ୱ ଭୟରେ ଥିଲା, ସେ ସମୟ ସାଧାରଣ ନିର୍ବାଚନ ହେଇପାରିଲା, ପଞ୍ଚାୟତ ଇଲେକ୍ସନ ହେଇପାରିଲା, ବାଇ ଇଲେକ୍ସନ ହେଇପାରିଲା, କିନ୍ତୁ କଲେଜ ଇଲେକ୍ସନକୁ ଭୟଭୀତ କରାଗଲା।
ହୁଁ
ଏମାନେ ବିଭିନ୍ନ ଆଳ ଦେଖେଇକି ଖସି ଚେଷ୍ଟା କରୁଛନ୍ତି, କାରଣ 23 ବର୍ଷ ଶାସନ କାଳରେ ଏମାନେ ଛାତ୍ରଛାତ୍ରୀ ମାନଙ୍କ ପାଇଁ କିଛି କରିନାହାନ୍ତି।
ହୁଁ
ସବୁବେଳେ ସମସ୍ତେ ଭୁଆଁ ବୁଲେଇକି ଆସିଛନ୍ତି। କିନ୍ତୁ ମୁଁ ଆଜି କହିବାକୁ ଚାହେଁ, ସବୁ ସମାଜକୁ ଭୁଆଁ ବୁଲେଇ ପାରିବେ, କିନ୍ତୁ ଛାତ୍ର ସମାଜକୁ କିଏ ଭୁଆଁ ବୁଲେଇ ପାରିବେ ନାହିଁ। ଏବଂ ଓଡିଶାର ଛାତ୍ରଛାତ୍ରୀ ମାନେ ନବୀନଙ୍କର ବିରୋଧୀ ଅଛନ୍ତି।
ହେଇକି ବି 6 ବର୍ଷ ହେଇଗଲା ବନ୍ଦ।
ଏବଂ ଯଦି
ଓକେ ବିଶ୍ୱଜିତ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ ଏକ କ୍ୟାମ୍ପସ କମିଟି ବା ଗଠନ ହୋଇଛି, ସେଥିରେ କାଳେ ସମସ୍ୟା ପଡୁଛି, ସମସ୍ୟାର ସମାଧାନ ହେଉଛି, ତାହେଲେ ଅସୁବିଧା କ'ଣ?
ଦେଖନ୍ତୁ, ଯେଉଁ ଭଉଣୀ ଆପଣ କ୍ୟାମ୍ପସ୍ କମିଟିର ଯେଉଁ ବିଷୟ କଥା କହିଲେ, ଏଇ ଯେଉଁ କ୍ୟାମ୍ପସ୍ କମିଟି, କ୍ୟାମ୍ପସ୍ ୟୁନିଟି ବିଦ୍ୟାର୍ଥୀ ପରିଷଦ 1949 ମସିହାରୁ ଆଜ୍ଞା କରିଆସୁଛି କ୍ୟାମ୍ପସ୍ ୟୁନିଟ୍, ଯେଉଁଥିରେ ମାନେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ କେମିତି ସମାଜର ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ କ୍ୟାମ୍ପସରେ ଥିବା ବିଭିନ୍ନ ଅସୁବିଧା ସୁବିଧା ସହିତ ଏବଂ ସମାଜର ଗୋଟେ ସାମାଜିକ ଛାତ୍ର ସଂଗଠନ ହିସାବରେ ସେ କାମ କରିଆସୁଛି। ଯେଉଁ କ୍ୟାମ୍ପସ୍ କମିଟି ଆଜ୍ଞା ଗଠନ କରାଯାଉଛି, ମୁଁ ଏଠି ଆପଣଙ୍କ ମାଧ୍ୟମରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଏବଂ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଉତ୍କଳ ୟୁନିଭର୍ସିଟି ଆଜ୍ଞା ଗୋଟେ ପ୍ରୋମିନେଣ୍ଟ ୟୁନିଭର୍ସିଟି, ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍ରେ ତାଙ୍କର କ୍ୟାମ୍ପସ୍ କମିଟି ଗଠନ କରାଯାଇଛି କି ନାଇଁ ଆଜ୍ଞା? ତାଙ୍କର କେଉଁଠି ନା କେଉଁଠି ବିଜୁ ଛାତ୍ର ଜନତା ଦଳର ଅନ୍ତର୍କନ୍ଦଳକୁ ଲୁଚେଇବା ପାଇଁ ଯାଇ ଏ ଛାତ୍ର ସଂସଦ ନିର୍ବାଚନ ବନ୍ଦ ମଧ୍ୟ ହେଇଛି।
କରିନି। ଆଚ୍ଛା,
ଆପଣ ବିଗତ ଦିନମାନଙ୍କରେ ଦେଖିଥିବେ, ଏଇ ବିଜୁ ଛାତ୍ର ଜନତା ଦଳର ବିଭିନ୍ନ ଆଜ୍ଞା ଗୋଷ୍ଠୀ କନ୍ଦଳ ଥିଲା।
ମାନେ ଆପଣ କହୁଛନ୍ତି ଦଳରେ ଯେମିତି ଗୋଷ୍ଠୀ କନ୍ଦଳ ଅଛି, ଛାତ୍ର ସଂସଦ ଭିତରେ ବି ତାଙ୍କର ଗୋଷ୍ଠୀ କନ୍ଦଳ ରହୁଛି ଏବିଭିପି।
ଆଜ୍ଞା ନିଶ୍ଚିନ୍ତ ଭାବେ ତାଙ୍କରି ମାନେ ବିଜୁ ଛାତ୍ର ଜନତା ଦଳକୁ ପ୍ରଥମତଃ ମୁଁ ମାନେ ଛାତ୍ର ସଂଗଠନ ଆଜ୍ଞା କହିବିନି।
ଆଚ୍ଛା,
ବିଜୁ ଛାତ୍ର ଜନତା ଦଳ ଏଇଥିପାଇଁ ତିଆରି କରାଯାଇଛି, ବିଜୁ ଜନତା ଦଳର କର୍ମୀ ବୁହା ସଂଗଠନ ହେଉଛି ବିଜୁ ଛାତ୍ର ଜନତା ଦଳ, ବାଇକ୍ ରାଲି କରିବା ସଂଗଠନ ହେଉଛି ବିଜୁ ଛାତ୍ର ଜନତା ଦଳ। ଏବେ ବିଜୁ ଛାତ୍ର ଜନତା ଦଳ ବିଜୁ କ୍ରିମିନାଲ ଦଳ ଭାବେ ଆଜ୍ଞା ଉପନୀତ ଆଜ୍ଞା ହେଲାଣି। ସେ କେବେ ଛାତ୍ରମାନଙ୍କ ସାଙ୍ଗରେ ଆଜ୍ଞା ନଥିଲେ। ଯଦି ଛାତ୍ରମାନଙ୍କ ସାଙ୍ଗରେ ଥାନ୍ତେ, ତାହେଲେ ଷ୍ଟୁଡେଣ୍ଟମାନଙ୍କ ଯେଉଁଟା ବ୍ୟକ୍ତିତ୍ୱ ବିକାଶର ଗୋଟେ ମାନେ ଇଣ୍ଟିଗ୍ରାଲ ପାର୍ଟ ଅଫ୍ ଏଜୁକେସନ୍ ଯେଉଁଟା, ସେଟାକୁ କେମିତି ସେମାନେ ବନ୍ଦ କରିଦେଇପାରିବେ ଆଜ୍ଞା? ସେ କେବେ ବି ଛାତ୍ରମାନଙ୍କ ସାଙ୍ଗରେ ନଥିଲେ ଆଉ ସେ କେବେ ମଧ୍ୟ ଛାତ୍ର ସମାଜର ହିତ ପାଇଁ ନାହାନ୍ତି ଆଜ୍ଞା। ସେଥିପାଇଁ ଛାତ୍ର ଶକ୍ତିର ସ୍ୱରକୁ ଚାପି ଦେବା ପାଇଁ ନବୀନ ସରକାର ଚାହୁଁଛନ୍ତି। ଯଦି ବିଜୁ ଛାତ୍ର ଜନତା ଦଳ ଚାହୁଁଛି ଛାତ୍ର ସଂସଦ ନିର୍ବାଚନ ହଉ, ତାହେଲେ ଆଜ୍ଞା ସେମାନେ ଦାବି କରନ୍ତୁ ଆଜ୍ଞା। 23 ବର୍ଷ ଶାସନ ଭିତରେ ରହିଛି ବିଜୁ ଜନତା ଦଳ, କୋଉଠି ନା କୋଉଠି।
ଓକେ, ଅନେକ ଅନେକ ପ୍ରତିଷ୍ଠିତ ନେତା ଯେଉଁମାନେ ଛାତ୍ର ରାଜନୀତିରୁ ହିଁ ଆସିଛନ୍ତି ଏବଂ ଇଏ ଗଣତାନ୍ତ୍ରିକ ଭାବେ ପ୍ରତ୍ୟକ୍ଷ ଭାବେ ସାମିଲ ହେବାର ଗୋଟିଏ ହିଁ ପର୍ବ ଯାହା ଆରମ୍ଭ ହୁଏ କଲେଜରୁ। ତ ୟାସେର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, କଂଗ୍ରେସ ଅଲ୍ଟିମେଟମ୍ ଦେଲା 24 ଘଣ୍ଟା ଭିତରେ ନିଷ୍ପତ୍ତି ବଦଳାଅ, ନହେଲେ ଖୁବ୍ ଭୟାବହ ହେବ ପରିସ୍ଥିତି। କ'ଣ ହେଲା, ବଦଳିଲେନି ତ?
ଦେଖନ୍ତୁ, ଆଜି ଆମେ ମନ୍ତ୍ରୀ ଘର ଘେରାଉ କରିକି ତାଙ୍କୁ ଚେତେଇଛୁ, ଅଣ୍ଡାମାଡ଼ କରିଛୁ ଆଜି। ଆଗାମୀ ଆସନ୍ତାକାଲି ରାଜ୍ୟବ୍ୟାପୀ ସବୁ ହେଡକ୍ୱାର୍ଟରରେ କାଲି ଛାତ୍ରଛାତ୍ରୀମାନେ ଏକାଠି କାଲି କାର୍ଯ୍ୟକ୍ରମ କରିବ। ଆଗାମୀ ଦିନ ଆପଣ ଦେଖିବେ, ଯଦି ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ ଛାତ୍ର କଂଗ୍ରେସ ସଦାବେଳେ ତା ଉପରେ ରାଜରାସ୍ତାକୁ ଓହ୍ଲେଇଛି, ଆନ୍ଦୋଳନ କରିଛି ଏବଂ ପ୍ରତିବାଦ କରିଛି ଏବଂ ଛାତ୍ର ନିର୍ବାଚନ ଦୀର୍ଘ ଦିନ ଆନ୍ଦୋଳନ କରିକି ଆସୁଛୁ, ଘଣ୍ଟ ବାଡେଇଛୁ ପିଲାଙ୍କ।
ଆଚ୍ଛା ୟାସେର, ଆଉ ଗୋଟିଏ କଥା ମୋତେ ସ୍ପଷ୍ଟ କରନ୍ତୁ। 2017ରୁ ଆମେ ଜାଣିଲେ କି ଲିଙ୍ଗଡୋ କମିଶନ ଆଳରେ ବନ୍ଦ କରାଗଲା, ତାପରେ କରୋନା ଆସିଲା, ଏଥର ଯୋଉ ବନ୍ଦ କରାହେଲା 2023ରେ, ଆପଣମାନଙ୍କୁ କିଛି ସ୍ପଷ୍ଟ କରାହେଇଛି ଯେ କାହିଁକି ବନ୍ଦ କରାହେଲା ବୋଲି? କିଛି ତ ଗୋଟେ ରିଜନ ଦିଆହେଇଥିବ।
ଏଠି ମନ୍ତ୍ରୀ ଲୁଚୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଯାହାଙ୍କର ଦାୟିତ୍ୱ ଅଛି ସେ ଲୁଚୁଛନ୍ତି, ମୁଖ୍ୟମନ୍ତ୍ରୀ ନୀରବ, ସଚିବ ନୀରବ।
ଆଚ୍ଛା,
ଏଠି ନିଷ୍ପତ୍ତି ନେବାକୁ ନାହିଁ। ଆପଣଙ୍କୁ କହିଦେବାକୁ ଚାହେଁ, ଲିଙ୍ଗରାଜ କମିଶନରେ ଇଲେକ୍ସନ କଲେଜରେ ପ୍ରତିନିଧି ରହିବା ବାଧ୍ୟ ଅଛି, ଲେଖା ହେଇଛି। କୋଉଠି ପ୍ରତିନିଧି ରହୁଥିଲେ ମତେ କୁହନ୍ତୁ। ଏମାନେ ନିଜର ସଂଖ୍ୟାଗରିଷ୍ଠତା ବଳରେ କ୍ୟାମ୍ପସରେ ଏକଛତ୍ରବାଦ ନିଷ୍ପତ୍ତି ନେବେ, ଯାହା ନିଷ୍ପତ୍ତି।
ଓକେ, ଦେଖାଯାଉ ତାହେଲେ। ଏବିଭିପି କଂଗ୍ରେସ ଦୃଢ଼ ଆଭିମୁଖ୍ୟ ଆପଣମାନେ ନେଇଛନ୍ତି ଯେ ଛାତ୍ର କଂଗ୍ରେସ ନିର୍ବାଚନକୁ କରାଯାଉ, ବାରମ୍ବାର ଏମିତି ବାତିଲ ନ କରାଯାଉ, ଭବିଷ୍ୟତର ନେତାଙ୍କୁ ଏଇଠି ମାରି ନ ଦିଆଯାଉ, କାହିଁକିନା ଏଇଠୁ ହିଁ ନେତା ତିଆରି ହେବା ଆରମ୍ଭ ହୁଏ ଏବଂ ଭଲ ନେତା ଇତିହାସ କହିଛି ସବୁବେଳେ ଛାତ୍ର ସଂସଦ ନିର୍ବାଚନରୁ ହିଁ ତିଆରି ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ୟାସେର, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।